୧୫ରେ କଂଗ୍ରେସର ଓଡ଼ିଶା ବନ୍ଦ ଡାକରା। ଆସନ୍ତା ଫେବୃଆରୀ ୧୫ ତାରିଖରେ ଓଡ଼ିଶା ବନ୍ଦ ଡାକରା ଦେଲେ କଂଗ୍ରେସ। ୧୫ ତାରିଖ ସକାଳ ୭ଟା ଠାରୁ ଦିନ ୧ଟା ପର୍ଯ୍ୟନ୍ତ କଂଗ୍ରେସ ପକ୍ଷରୁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ପେଟ୍ରୋଲ ଓ ଡିଜେଲ ଦରର ଅହେତୁକ ବୃଦ୍ଧି ପ୍ରତିବାଦରେ କଂଗ୍ରେସ ପକ୍ଷରୁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିବା ନେଇ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟସନ୍ଧାନ।
୧୫ ତାରିଖ ଦିନ ସକାଳ ୭ରୁ ୧ ପର୍ଯ୍ୟନ୍ତ ବନ୍ଦ ଫଳରେ ଜନସାଧାରଣଙ୍କର ନିଶ୍ଚିତ ଭାବରେ ଅସୁବିଧା ହେଉଛି ଓଡ଼ିଶା ବନ୍ଦ, ସେଥିପାଇଁ ଆମେ ଦୁଃଖିତ। କିନ୍ତୁ ଓଡ଼ିଶା ବିଷୟରେ ଜନ ସଚେତନତା ସୃଷ୍ଟି କରିବା ପାଇଁ ଆମେ ଏଟାକୁ କରିବା ପାଇଁ ବାଧ୍ୟ ହେଉଛୁ। ସେ ପ୍ରଶ୍ନ ଗୁଡ଼ିକ ହେଲା, ପ୍ରଥମେ ଡିଜେଲ, ପେଟ୍ରୋଲ ଏବଂ ଗ୍ୟାସ୍ ପାଇଁ ଆମେ ଡାକରା ଦେଇଥିଲୁ, କିନ୍ତୁ ତା ସହିତ ଆହୁରି ମଧ୍ୟ କେତେ ଗୁଡ଼ିଏ ପ୍ରଶ୍ନ ଆମେ ସଂଯୋଗ କରୁଛୁ। ବାରମ୍ବାର ବନ୍ଦ କରିବା ମଧ୍ୟ ଠିକ୍ ନୁହଁ। ସେଥିପାଇଁ ଜନସଚେତନତା ସୃଷ୍ଟି କରିବା ପାଇଁ ଆମେ ୧୫ ତାରିଖ ଦିନ ବନ୍ଦ ଡାକରା ଦେଉଛୁ ଏବଂ ଆଶା କରୁଛୁ ଜଣେ ଓଡ଼ିଆ ହିସାବରେ ଜଣେ ଓଡ଼ିଶାର ସ୍ୱାର୍ଥ ପାଇଁ ରକ୍ଷା କରିବା ପାଇଁ ଜନସାଧାରଣ ଏଥିରେ ସହଯୋଗ।